ଏ ଦୁନିଆରେ ସବୁଠୁ ବଡ଼ ଗରିବ କିଏ? ଆଜି ଆପଣମାନଙ୍କ ଜୀବନରେ ଯଦି ଗରିବତା ଅଛି, ଯଦି ଦୁଃଖ ଅଛି, ଯଦି ସମସ୍ୟା ଅଛି, ଯଦି ଯନ୍ତ୍ରଣାରେ ଅଛନ୍ତି ଆପଣମାନେ, ତ ଏ ଭିଡ଼ିଓକୁ ନିହାତି ଦର୍ଶକ ବନ୍ଧୁମାନେ ଆପଣମାନେ ନିହାତି ଦେଖନ୍ତୁ। ଆମ ଜୀବନରେ ଯଦି ଆମେ ଗରିବ ଅଟୁ, ଗରିବ କାହାକୁ କହିବା? ଯଦି ଆମେ ଜୀବନରେ ଆମେ ଏମିତି ଅସୁବିଧାରେ ଅଛୁ ଯେ ଅସୁବିଧାରୁ ଆମେ ବାହାରି ପାରୁନୁ, ଆମେ ଅତ୍ୟଧିକ ଯନ୍ତ୍ରଣା କଷ୍ଟରେ ଅଛୁ, ମାନସିକ ଚିନ୍ତାରେ ଅଛୁ, ତ ଏ ଭିଡ଼ିଓକୁ ଆମେ ସୁନ୍ଦର ଭାବରେ ଆପଣମାନେ ଦେଖନ୍ତୁ। ଆପଣମାନଙ୍କ ଜୀବନର ନିହାତି ଆପଣମାନେ ସମାଧାନ ପାଇବେ ଆଉ ସେ ଗରିବତାରୁ ଆପଣମାନେ ନିହାତି ମୁକ୍ତି ପାଇବେ। ଆପଣଙ୍କ ଜୀବନରେ ମଧ୍ୟ ଆପଣ ଧନୀ ହେଇପାରିବେ ଏ ସୁନ୍ଦର ଭିଡ଼ିଓ ଦେଖିଲା ପରେ। ଦେଖନ୍ତୁ, ଆପଣମାନଙ୍କ ଜୀବନର ଯାହା ବି କିଛି ସମସ୍ୟା ରହୁଛି, ମୁଁ ଆଉ ଥରେ କହି ରଖୁଛି, ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ଜୀବନର ସବୁ ସମସ୍ୟାକୁ ସମାଧାନ କରିବା ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ତିଆରି ହେଉଛି। ଆଉ ଏ ସୁନ୍ଦର ଭିଡ଼ିଓକୁ ଆପଣମାନେ ଶୁଣନ୍ତୁ। ଯଦି ବି କିଛି ସମସ୍ୟାର ସମାଧାନ ଆପଣମାନେ ପାଇପାରୁନାହାନ୍ତି, ଆପଣମାନେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କର କମେଣ୍ଟର ରିପ୍ଲାଏ ଦେବା ପାଇଁ ଯଥାସମ୍ଭବ ଚେଷ୍ଟା କରିବି। ଆପଣମାନେ ନିହାତି କମେଣ୍ଟ କରନ୍ତୁ ଆପଣମାନଙ୍କ ଜୀବନର ସମସ୍ୟାକୁ ନେଇ, ଯେକୌଣସି ସମସ୍ୟା ହେଉନା କାହିଁକି। ଯଦି ଆପଣ କମେଣ୍ଟ କରୁଛନ୍ତି ଆଉ ସେ ସମସ୍ୟା ବିଷୟରେ ବେଶୀ ଜଣ ଲୋକ କମେଣ୍ଟ କରୁଛନ୍ତି, ତାହେଲେ ମୁଁ ସେ ବିଷୟରେ ମଧ୍ୟ ଭିଡ଼ିଓଟି ବନେଇବି। ତ ଆପଣମାନେ ନିହାତି କମେଣ୍ଟ କରନ୍ତୁ। ତ ଆସନ୍ତୁ ଏ ସୁନ୍ଦର ଭିଡ଼ିଓକୁ ଜାଣିବା, ଏ ସୁନ୍ଦର ଭିଡ଼ିଓରେ ଏ ସୁନ୍ଦର କଥାକୁ ଜାଣିବା, କାହିଁକି ଆମେ ଗରିବ ହେଇଥାଉ ଆଉ ଗରିବ ମଣିଷ ଜୀବନରେ ଗରିବ କାହିଁକି ହୁଏ, ଏ ଗରିବ ମଣିଷ କିପରି ତା ଜୀବନରୁ ଗରିବତାକୁ ଦୂର କରିବ। ଏ ସୁନ୍ଦର କାହାଣୀ ସହିତ ଆପଣମାନଙ୍କ ଜୀବନର ଗୋଟେ ବହୁତ ବଡ଼ ଶିକ୍ଷା, ଆଉ ଏ ଶିକ୍ଷା ଆପଣମାନଙ୍କୁ ନିହାତି ଆପଣମାନଙ୍କ ଜୀବନର ସବୁ ଗରିବତାକୁ ଦୂର କରିବ। ତ ଶୁଣନ୍ତୁ ଭଲ ଭାବରେ, ଆଉ ଏ ଭିଡ଼ିଓର ପ୍ରତିଟି କଥା, ପ୍ରତିଟି ଶବ୍ଦକୁ ଆପଣ ମିସ୍ ନ କରି ଭଲ ଭାବରେ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ଏକ ଅଞ୍ଚଳରେ ଜଣେ କୃଷକ ରହୁଥିଲେ। ବିଲରେ କ୍ଷେତ ବାଡ଼ି କାମ କରୁଥିଲେ, ବହୁତ ପରିଶ୍ରମ କରୁଥିଲେ, ଜୀବନ ଲଗି ଦେଉଥିଲେ କ୍ଷେତରେ, ବହୁତ କଷ୍ଟ କରୁଥିଲେ, ସବୁଦିନ ପରିଶ୍ରମ କରୁଥିଲେ। ଆଉ ଯାହା କିଛି ଟଙ୍କା ଆଣୁଥିଲେ, ତାଙ୍କ ଜୀବନ ସେତେ ସୁଖ ଶାନ୍ତିରେ ବିତୁନଥିଲା। ପରିଶ୍ରମ ବହୁତ କରୁଥିଲେ, ଜମିରେ କ୍ଷେତ ଚାଷ ବହୁତ କଷ୍ଟ କରି କରୁଥିଲେ, ବିଭିନ୍ନ ପ୍ରକାର କିସମ କିସମର ଚାଷ କରୁଥିଲେ, ବହୁତ କଷ୍ଟ କରୁଥିଲେ, କିନ୍ତୁ ତାଙ୍କ ଜୀବନର ଦୁଃଖକୁ ସେ ଦୂର କରିପାରୁନଥିଲେ। ଯେତେ କଷ୍ଟ କଲେ, ପରିଶ୍ରମ କଲେ, ସେଇ ବଞ୍ଚିଲା ବେଳକୁ କ'ଣ ଦିଟା ମାନେ ଏମିତି କିଛି ଟଙ୍କା ବଞ୍ଚୁଥିଲା ଯେ ଟଙ୍କା କି ତାଙ୍କ କାମରେ ସେତେ ଆସୁନଥିଲା। ସେ ଯାହା ଚାହୁଁଥିଲେ ତା କିଣି ପାରୁନଥିଲେ, ଯେମିତି ରହିବାକୁ ଚାହୁଁଥିଲେ, ଯେମିତି ଖାଇବାକୁ ଚାହୁଁଥିଲେ, ସେମିତି ଖାଇପାରୁନଥିଲେ। ଜୀବନରେ ଦୁଃଖ ସମସ୍ୟା ସବୁବେଳେ ଲାଗି ରହିଥିଲା। ଆଉ ଯେତେବେଳେ ଜୀବନରେ ଦୁଃଖ ସମସ୍ୟା ସବୁବେଳେ ଲାଗି ରହିଥିଲା, ତାଙ୍କ ଜୀବନରେ ସେ ସବୁବେଳେ ଅସୁବିଧାରେ ପଡ଼ୁଥିଲେ, ଦୁଃଖରେ ରହୁଥିଲେ। ସେ ଭାବୁଥିଲେ, ଭଗବାନ ମୋତେ କାହିଁକି ଗରିବ କଲେ, ମୁଁ ଏତେ ସମସ୍ୟାରେ କାହିଁକି ରହୁଛି, ମୁଁ ଆମ ଜୀବନରେ ଏତେ ପରିଶ୍ରମ କରୁଛି, ମୋ ଜୀବନରେ ମୁଁ ବିଲରେ କାମ କରୁଛି, ସବୁଦିନ ବହୁତ ପରିଶ୍ରମ କରୁଛି, ତଥାପି ଆମ ପରିବାରର ଗରିବତାକୁ, ଆମ ପରିବାରର ଆବଶ୍ୟକତାକୁ ମୁଁ ପୂରଣ କରିପାରୁନାହିଁ କାହିଁକି? ଯେତେବେଳେ ଏମିତି ସବୁ ମନକୁ ପ୍ରଶ୍ନ ଆସେ, ତ କ'ଣ ହେଇଥାଏ, ସେତେବେଳେ ସମୟର ବହୁତ ପୁରୁଣା କଥା ମୁଁ କହୁଛି, ବହୁତ ବିତି ଯାଇଥିବା ଦିନର କଥା। ତ ସେତେବେଳେ ଗୌତମ ବୁଦ୍ଧ ଆସିଥାନ୍ତି ତାଙ୍କ ଗ୍ରାମକୁ। ସନ୍ଧ୍ୟାରେ ସବୁ ଲୋକ ଯାଇ ତାଙ୍କର ସମାଧାନ କରନ୍ତି କଥା, ମାନେ ତାଙ୍କ ଜୀବନର ସବୁ କଥା କିଛି ଏମିତି ଦୁଃଖକୁ କୁହନ୍ତି, ଯାହାଫଳରେ ତାଙ୍କ ସମାଧାନ ପାଇଲା ପରେ ସେମାନେ ଫେରି ଆସନ୍ତି। ତ ଏ ଲୋକଟି ଦେଖିଲା ଯେ ସବୁ ଲୋକ ଯାଉଛନ୍ତି ଆଉ ହସି ହସି ଯାଉଛନ୍ତି, ଏବାଡ଼ୁ ତ ଯିବାବେଳେ, ଏବେ ଯିବାବେଳେ ଯାଉଛନ୍ତି ଦୁଃଖରେ କାନ୍ଦି କାନ୍ଦି, ଆଉ ଆସିଲା ବେଳେ ହସି ହସି ଆସୁଛନ୍ତି। ତ ମୁଁ ଯାଏ ଦେଖେ ସେ ମହାନୁଭୂତ ମହାପୁରୁଷ କିଏ, ଯାହା ପାଖରେ ଏମିତି କିଛି କଥା ଅଛି ଯେ ମୋ ସମସ୍ୟାର ସମାଧାନ କରିପାରିବେ। ତ ଯାଇ ଯେତେବେଳେ ପହଞ୍ଚେ ଆଉ ସେ ସଭାରେ ବସେ, ଦେଖେ ସେ ମହାନୁଭୂତ ଗୌତମ ବୁଦ୍ଧ ସମସ୍ତଙ୍କୁ ଏମିତି କିଛି ବିଚାରଧାରା ଦେଉଛନ୍ତି, ଯାହାଫଳରେ ଲୋକମାନେ ତାଙ୍କ ବିଚାରଧାରାକୁ ଗ୍ରହଣ କରୁଛନ୍ତି ଆଉ କହୁଛନ୍ତି ବାହା ବାହା କହି ହସି ହସି ଦୁଃଖରୁ ସେ ଦୁଃଖରୁ ବାହାରି ହସି ହସି ଯାଉଛନ୍ତି। ତ ଏ କୃଷକଟି ପହଞ୍ଚି ବସେ ଆଉ ଶୁଣେ। କିଛି ସମୟ ଶୁଣିଲା ପରେ ପଚାରେ ଯେ ହେ ମହାନୁଭବ, ହେ ସନ୍ନ୍ୟାସୀ, ମୋର ଗୋଟିଏ ପ୍ରଶ୍ନ ଥିଲା। ନା, କ'ଣ କୁହନ୍ତୁ। ନା, ପ୍ରଶ୍ନଟି ହେଉଛି, ଆମେ ପରିବାର ଚଳାଇବା ପାଇଁ ବହୁତ କଷ୍ଟ କରୁଛୁ, ବିଲରେ କାମ କରୁଛୁ, ସବୁବେଳେ ପରିଶ୍ରମ ବହୁତ କରୁଛୁ, ସବୁଦିନ ଆମେ ବିଲରେ କ୍ଷେତରେ କାମ କରୁଛୁ, ବହୁତ ପରିଶ୍ରମ କରୁଛୁ, କିନ୍ତୁ ଆମ ଜୀବନରେ କ'ଣ ପାଇଁ ଦୁଃଖ ସମସ୍ୟା ଦୂର ହେଇଯାଇନି? ଆମେ ବହୁତ ପରିଶ୍ରମ କରୁ ଆମ ପରିବାରକୁ ଚଳାଇବା ପାଇଁ କୌଣସି କାମ କରି, କିନ୍ତୁ ଆମ ପରିବାର ସେଇ ସମସ୍ୟା, ସେଇ ଦୁଃଖ କ'ଣ ପାଇଁ ଦୂର ହୁଏନି? ଆପଣମାନେ ଧ୍ୟାନର ସହିତ ଭିଡ଼ିଓର ଏଇ ଗୁରୁତ୍ୱପୂର୍ଣ୍ଣ କଥାକୁ ନିହାତି ଶୁଣନ୍ତୁ, କାହିଁକିନା ଏଠି ଗୌତମ ବୁଦ୍ଧ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଯାଇଛନ୍ତି। ଗୌତମ ବୁଦ୍ଧ କହିଲେ, ତୁମ ପରିବାରରେ କେତେ ଦୁଃଖ ସମସ୍ୟା ଅଛି? ନା, ବହୁତ ଦୁଃଖ ସମସ୍ୟା ଅଛି। ଯିଏ ଯେମିତି ଆମେ ବଞ୍ଚିବାକୁ ଚାହୁଁଛୁ, ଯେମିତି ପିନ୍ଧିବାକୁ ଚାହୁଁଛୁ, ଯେମିତି ଖାଇବାକୁ ଚାହୁଁଛୁ, ସେସବୁ ଆମକୁ ମିଳୁନି କିଛି। କିନ୍ତୁ ଆମ ଜୀବନରେ ଆମେ ଯେତେ ବି ପରିଶ୍ରମ କରୁଛୁ, କିଛି ସେଥିରେ କିଛି ଫାଇଦା ହିଁ ହେଉନି। ନା, ହଉ, ଠିକ୍ ଅଛି। ଗୌତମ ବୁଦ୍ଧ କହିଲେ, ହଉ। କିଛି ସମୟ ଚୁପ୍ ରହି ଗୌତମ ବୁଦ୍ଧ କହିଲେ, ଏହାର ସମାଧାନ ମିଳିଗଲା। ନା, କ'ଣ? ନା, ତମେ ଜୀବନରେ, ମୁଁ ଗୋଟେ ପ୍ରଶ୍ନ ପଚାରୁଛି ତମକୁ, ହେ କୃଷକ ଭାଇ, ତମେ ଜୀବନରେ ବହୁତ କାମ କରିଛ କହୁଛ, ପରିଶ୍ରମ କରିଛ, ତୁମ ପରିଶ୍ରମରୁ ଆଉ ଅନ୍ୟ କାହାକୁ ଦେଇଛ? ତୁମ ଖୁସିକୁ ଅନ୍ୟ କାହାକୁ ତୁମ ଖୁସିରେ ସାମିଲ କରିଛ? ନା ନା। ନା, ଅନ୍ୟ କାହାକୁ କିଛି ଦାନ ଦେଇଛ, କିଛି ଦେଇଛ? ନା ନା। ନା, ଯେମିତି ତୁମେ ଚାଷ ଯେଉଁ ଜମିରେ କର, ସେ ଜମିରେ ଯେତିକି ଧାନ ପକ, ମାନେ ଯେତିକି ବିହନ ନେଇ ବୁଣ, ସେଥିରେ ବିହନ ବୁଣିଲା ପରେ କେତେ ଗଛ ଉଠେ? ଯଦି ହାତରେ ମୁଠାଏ ଧାନ ବୁଣି ଦେଇ ଆସ, ସେଥିରୁ କେତେ ଗଛ ଉଠେ? ନା, ବହୁତ ଗଛ ଉଠେ। ନା, ସେ ମୁଠାଏ ଧାନରୁ କେତେ ମୁଠା ଧାନ ହୁଏ? ନା, ଗୋଟିଏ ମୁଠା ଧାନ ପକିଲେ ମାଟିରେ 100 ମୁଠା ଧାନ ହୁଏ ବା ଆହୁରି ଅଧିକ ଧାନ ହୁଏ। ନା, ହଉ, ଠିକ୍ ଅଛି। ତମେ ଯଦି ଏଇ କଥାକୁ ମନେ ରଖିଥାନ୍ତ, ଏଇ କଥାକୁ ଜାଣିଥାନ୍ତ, ଏ ସୁନ୍ଦର ବିଚାରକୁ, ତାହେଲେ ଆପଣମାନେ ବି ଶୁଣୁଥିବେ, ଏ ସୁନ୍ଦର ବିଚାରକୁ ଯଦି ଜାଣିଥାନ୍ତ, ତାହେଲେ ଏ ସମସ୍ୟାରେ କେବେ ବି ପଡ଼ିନଥାନ୍ତ। ନା, କ'ଣ? ନା, ସମସ୍ୟାର ସମାଧାନ ହେଉଛି, ତମେ ଯେମିତି ମୁଠାଏ ଧାନ ପକିଲା ପରେ ତୁମକୁ ଏ ପ୍ରକୃତି, ଏ ସୃଷ୍ଟି ତୁମକୁ 100 ମୁଠା ଧାନ ବା ତାରୁ ଅଧିକ 200 ମୁଠା ଧାନ ଦେଇଦେଉଛି, ତ ସେମିତି ତୁମେ ତୁମ କଷ୍ଟରୁ ଇନକମ୍ କରୁଥିବା ଝାଳ ବୁହା ଟଙ୍କାରେ ନିଜେ ଦୁଃଖରେ ରହି ଯଦି ସେଥିରୁ କିଛି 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 ମାତ୍ରା ଆଉ କାହାକୁ ଦାନ ଦେଇଥାନ୍ତ, ବା ଟଙ୍କାରେ ନ ହଉ ଆଉ କାହାକୁ କିଛି ପରିଶ୍ରମରେ ତମେ ଆଉ କାହାର କାମରେ ଯଦି ପରିଶ୍ରମ ଟିକେ କରିଥାନ୍ତ, ତୁମ ପାଖରେ ଭଗବାନ ସୁନ୍ଦର ମୁହଁ ଦେଇଛନ୍ତି, ସୁନ୍ଦର ହାତ ଦେଇଛନ୍ତି, ସୁନ୍ଦର ଆଖି ଦେଇଛନ୍ତି, ସେ ମୁହଁରେ ଯଦି କାହାକୁ ଭଲ କଥା ଟିକେ କହିଥାନ୍ତ, ଯଦି ସୁନ୍ଦର କଥା କହି ତା ଜୀବନର ଟିକେ ତାକୁ ଟିକେ ଆଗକୁ ବଢ଼ିବା ପାଇଁ ଉତ୍ସାହ ଦେଇଥାନ୍ତ, ଯଦି ତା ଜୀବନରେ ଟିକେ ଖୁସି ଆଣି ଦେଇଥାନ୍ତ, ଯଦି ତାକୁ ଟିକେ ହସେଇ ଦେଇଥାନ୍ତ, ଯଦି କୌଣସି ଏମିତି ଭଲ କାମ କରିଥାନ୍ତ ଯେଥିରେ କି ଅନ୍ୟର ଭଲ ହେଇଥାନ୍ତା, ଅନ୍ୟର ମଙ୍ଗଳ ହେଇଥାନ୍ତା, ତ ଆଜି କ'ଣ ତୁମେ ଏଇ ଜାଗାରେ ଥାନ୍ତ? ତୁମେ କ'ଣ ଗରିବ ହୋଇଥାନ୍ତ? ମାନେ ଆପଣମାନଙ୍କ ଜୀବନରେ ଗରିବ ହେବାର ପୁରା ପରିଷ୍କାର ଭାବରେ ଏଠି ଗୌତମ ବୁଦ୍ଧ କହିଯାଉଛନ୍ତି। ଦେଖନ୍ତୁ, ଶୁଣନ୍ତୁ ଆପଣମାନେ, ଯେଉଁ ଭାଇ ଓ ଭଉଣୀମାନେ ଦେଖୁଛନ୍ତି, ଯେଉଁ ଦର୍ଶକ ବନ୍ଧୁମାନେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଗୌତମ ବୁଦ୍ଧ କହୁଛନ୍ତି ତାଙ୍କ ଜୀବନରୁ ଯେ ଆମେ ଗରିବ ରହିବାର ଗୋଟିଏ ମୂଳ ରିଜିନ୍ ହେଉଛି, ମୂଳ କାରଣ ହେଉଛି ଆମେ ସବୁବେଳେ ପରିଶ୍ରମ ଯେତିକି କରିଥାଉ ସେତିକି ତ ଫଳ ହିଁ ପାଇଥାଉ। ପୂର୍ବ ଜନ୍ମର କର୍ମ ଅନୁସାରେ ଆମକୁ ଏ ଜନ୍ମର ଜନ୍ମ ଆମର ହୁଏ, ଆଉ ଏ ଜନ୍ମରେ ଆମେ ଯେତିକି କର୍ମ କରିଥାଉ ସେତିକି ଫଳ ପାଇଥାଉ। ଯଦି ସେ କର୍ମରୁ ଆମେ କିଛି ଦାନ କରିଥାଉ, କିଛି ଅନ୍ୟମାନଙ୍କ କାମରେ ଲଗିଥାଉ, ଅନ୍ୟଙ୍କ ସ୍ୱାର୍ଥରେ ଲଗିଥାଉ, ସେଥିରେ ବି କିଛି ଆମକୁ ମିଳେ। ଆମେ ଯଦି ହାତ ମୁଠାରେ ଟିକିଏ ଛିଞ୍ଚନ ପାଣି କରିଥାଉ, ସେଥିରୁ ବହୁ ପାଣି ଆମ ପାଖକୁ ଆସେ, ଫେରିଆସେ। ତ ସେହିପରି ଆମ ଜୀବନରେ ଆମେ ଯଦି ଅନ୍ୟ କାହାକୁ ଟିକେ ବି କିଛି କ୍ଷେତ୍ରରେ ହଉ, ଯେଉଁ କ୍ଷେତ୍ରରେ ହଉ ସାହାଯ୍ୟ କରିଥାଉ, ତାହେଲେ ଆମକୁ ସାହାଯ୍ୟର ହାତ ହଜାର ହଜାର ବଢ଼ି ଆସେ। ଆମ ଜୀବନରେ ଦୁଃଖ ଯଦି ଆମେ କାହା ଜୀବନର ଟିକେ ଦୁଃଖ ଦୂର କରିବା ପାଇଁ ଚେଷ୍ଟା କରିଥାଉ, ଯଦି ଆମେ ଗୋଟେ ପିମ୍ପୁଡ଼ିକି ମଧ୍ୟ ଖାଇବାକୁ ଦେଇଥାଉ, ତାହେଲେ ଆମକୁ ଖାଇବାକୁ ଦେବା ପାଇଁ ଭଗବାନ ଯେଉଁ ବାଟେ ହେଲେ ଆମ ପାଇଁ ଖାଇବା ବ୍ୟବସ୍ଥା କରିଦିଅନ୍ତି। ତ ସେଇଭଳି କଥା ଆପଣମାନେ ଏ ଭିଡ଼ିଓରୁ ନିହାତି ଜାଣିପାରିବେ, ନିହାତି ଜାଣୁଛନ୍ତି ମଧ୍ୟ। ଗୌତମ ବୁଦ୍ଧ କହିଲେ, ଦେଖ, ତୁମ ଜୀବନର ଆଜିଠୁ ଦୁଃଖ ଦୂର ହେଇଯିବ। କେମିତି ଜାଣିଛ? ତୁମେ ଯାହା ବି ପରିଶ୍ରମ କରୁଛ, ନିଜେ ଯେତେ କଷ୍ଟ ଦୁଃଖରେ ରହିଲେ କ'ଣ ହେଲା, ସେ ପରିଶ୍ରମର ଫଳରୁ କିଛି ଅନ୍ୟମାନଙ୍କ ଜୀବନରେ କେମିତି ସୁଖ ଆଣିପାରିବ ସେଇ କାମ କର। ଯଦି ତୁମେ ତାଙ୍କ ଜୀବନରେ, ଅନ୍ୟମାନଙ୍କ ଜୀବନରେ ସୁଖ ଆଣିଦେଇ ପାରୁଛ ତୁମ ପରିଶ୍ରମ କରି, ତମେ ଦୁଃଖରେ ରହି, ତାହେଲେ ତୁମ ଜୀବନରେ ସୁଖ ଆସିବା ସୁନିଶ୍ଚିତ। ଆପଣମାନେ ସୁନ୍ଦର ଭିଡ଼ିଓକୁ ଶୁଣୁଛନ୍ତି, ତ ମୁଁ ଜାଣେନି ଆପଣମାନେ କ'ଣ ବୁଝୁଛନ୍ତି ଏ ଭିଡ଼ିଓରୁ, ଆପଣମାନେ କ'ଣ ବୁଝୁଛନ୍ତି କମେଣ୍ଟ କରିବେ। ଆପଣମାନଙ୍କ ଜୀବନର ସମସ୍ୟା କ'ଣ କମେଣ୍ଟ କରିବେ। ହଁ ଆଜ୍ଞା, ଆପଣମାନଙ୍କ ଜୀବନରୁ ସବୁ ଦୁଃଖ ଆଜିଠୁ ଭଗବାନ ଦୂର କରିଦିଅନ୍ତୁ। ମୁଁ ଏତିକି ପ୍ରାର୍ଥନା କରିବି ଭଗବାନଙ୍କ ପାଖରେ, ଈଶ୍ୱରଙ୍କ ପାଖରେ। ହେ ଭଗବାନ, ଏ ଦର୍ଶକ ବନ୍ଧୁମାନେ ଯେଉଁମାନେ ଶୁଣୁଛନ୍ତି, ଯଦି ତାଙ୍କ ଜୀବନରେ କିଛି ବି ଦୁଃଖ ସମସ୍ୟା ଅଛି, ତାହେଲେ ତାଙ୍କ ଜୀବନରୁ ବି ଦୁଃଖ ସମସ୍ୟାକୁ ଦୂର କରିଦିଅନ୍ତୁ। ଆଉ ଆପଣମାନେ ନିହାତି କମେଣ୍ଟ କରନ୍ତୁ ଆପଣମାନଙ୍କ ଜୀବନର କ'ଣ ସବୁ ସମସ୍ୟା ରହିଛି। ମୁଁ ତାପରେ ଭିଡ଼ିଓ ଯଦି ପାରିବି ବନେଇବି, ନହେଲେ ଆପଣମାନଙ୍କୁ କମେଣ୍ଟରେ ରିପ୍ଲାଏ ଦେବି ଯେ ଆପଣମାନଙ୍କ ଜୀବନର ସମସ୍ୟା ଏଇ ଏଇ ଭାବରେ ଦୂର ହେଇଯାଇପାରିବେ, ମାନେ ପାରିବ। କାହିଁକି ନା ଦେଖନ୍ତୁ, ମୁଁ ଆପଣଙ୍କୁ ମାନସିକ ସମସ୍ୟା, ଆପଣମାନଙ୍କ ଜୀବନରେ ଯେତେ ବି ମାନସିକ ସମସ୍ୟା ଅଛି ବା ଯେତେ ବି ମାନସିକ ଅଶାନ୍ତି ଅଛି, ଯଦି ଆପଣ ମୋତେ ଜଣାଇବାକୁ ଚେଷ୍ଟା କରନ୍ତି, ତାହେଲେ ମୁଁ ନିହାତି ଆପଣଙ୍କ ମାନସିକ ଦୂର କରିବା ପାଇଁ ଚେଷ୍ଟା ନିହାତି କରିବି। ତ ଏ ସୁନ୍ଦର ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ଆପଣମାନେ ନିହାତି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ସେ ଗୌତମ ବୁଦ୍ଧ ତାଙ୍କୁ ବହୁତ ବଢ଼ିଆ କଥା କହିଲେ। ସେ କୃଷକ ଜଣେ ଆସିଲେ ଘରକୁ ଖୁସି ହେଇ। ତାଙ୍କ ସ୍ତ୍ରୀ ପଚାରିଲେ, ଆଜି ଏତେ ଖୁସି ଜଣାପଡ଼ୁଛ କାହିଁକି? ନା, ଆଜି ଆମ ଜୀବନରୁ ସବୁ ଦୁଃଖ ଦୂର ହେଇଗଲା। ଆଜିଠୁ ଆମ ଜୀବନରେ ସବୁ ଦୁଃଖ ସମସ୍ୟା ସବୁ କିଛି ଦୂର ହେଇଗଲା। ଆଜିଠୁ ସବୁ ଦୁଃଖ ଦୂର ହେଇଯିବ ମଧ୍ୟ। ହଁ ଆଜ୍ଞା, ଆଜିଠୁ ଏ ଭିଡ଼ିଓ ଦେଖୁଥିବା ଦର୍ଶକ ବନ୍ଧୁମାନଙ୍କର ସମସ୍ତଙ୍କ ଜୀବନରେ, ଆପଣମାନଙ୍କ ଜୀବନରେ ନିହାତି 100ରୁ 100% ନହେଲେ ବି 80 ଭାଗ 90 ଭାଗ ଦୁଃଖ ନିହାତି କମିଯିବ, ଯଦି ଏ ସୁନ୍ଦର ଭିଡ଼ିଓରେ ସୁନ୍ଦର କୁହାଯାଇଥିବା କଥାକୁ ଆପଣମାନେ ମାନନ୍ତି। ଆପଣମାନେ ଆପଣମାନଙ୍କ ଜୀବନରେ ଖାଲି ଖୁସି ରଖିଲେ ହେବନି, ଆଉ କାହା ଜୀବନରେ ଆପଣମାନେ ଖୁସି ଦେବା ପାଇଁ ନିହାତି ଚେଷ୍ଟା କରନ୍ତୁ। ସେ ଚଢ଼େଇ ହଉ, ପକ୍ଷୀ ହଉ, ସେ ମଣିଷ ହଉ, କାହା ଜୀବନରେ ବି ହଉ, ଆପଣମାନେ ଦେଖନ୍ତୁ ଆପଣଙ୍କ ଜୀବନ କେତେ ଖୁସିରେ ରହିବ। ଆପଣ ଗୋଟି ଆପଣଙ୍କ ଆପଣ ଦେଖନ୍ତୁ, ଯଦି ଆପଣ ଆଉ କାହା ଜୀବନରେ ନିସ୍ୱାର୍ଥପର ଭାବରେ ଖାଲି ଜଣକୁ ଯଦି ଖୁସି କରିଦିଅନ୍ତି ନା, ତାହେଲେ ଆପଣଙ୍କ ଜୀବନ ବି ବହୁତ ଖୁସି ହେଇଯିବ, ଆପଣଙ୍କ ଜୀବନ ମଧ୍ୟ ଖୁସିରେ ଭରିଯିବ। ଏସବୁ କଥା ମୁଁ କହୁନି ଆଜ୍ଞା, ଆମ ଗୁରୁଦେବ ଭଗବାନ ତାଙ୍କ କୃପା ଦୃଷ୍ଟିରୁ, ତାଙ୍କ ଦୟାରୁ ମୋତେ ଏସବୁ ଜ୍ଞାନ ଦେଇଛନ୍ତି, ଯାହାଫଳରେ ମୁଁ ଆପଣଙ୍କ ସାମ୍ନାରେ ଏ ଜ୍ଞାନକୁ ପରିପ୍ରକାଶ କରିପାରୁଛି। ଆଉ ଆପଣମାନଙ୍କ ଏ ଭିଡ଼ିଓରୁ ଯାହା ବି ଶିଖିଲେ ନିହାତି ଆପଣଙ୍କ କାମରେ ଲଗାନ୍ତୁ, ଆପଣଙ୍କୁ 100% ଫଳ ନିଶ୍ଚୟ ମିଳିବ। ଧନ୍ୟବାଦ।